ଗଣିଆ ଛାମୁଣ୍ଡିଆ ବ୍ଲକ ଅନ୍ତର୍ଗତ ବେଠିଆ ସାହିରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ଦୁଇଟି ବଖରା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। କିନ୍ତୁ ଏହି ଖବରଟିକୁ ଆମେ କରିବାକୁ ଆସିଥିବା ବେଳେ ଏବଂ ଆଉ ଗୋଟେ ଖବର ମଧ୍ୟ ଶୁଣିକି ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ଆପଣ ଦେଖୁଛନ୍ତି, ଇଏ ଯେଉଁ ପୁଅ ଜଣଙ୍କ ମୋ ସହିତ ଛିଡ଼ା ହେଇଛନ୍ତି, ଇଏ ଏଇ ଘରରେ କ'ଣ ନାଁ ବାବା?
ସନ୍ତୋଷ ବେହେରା।
ସନ୍ତୋଷ ବେହେରା ଯିଏ ଅଛନ୍ତି, ଇଏ ତାଙ୍କର ଘର, ତାଙ୍କ ଘର ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ଇଏ ଛେଳି ଚରେଇବାକୁ ଯାଇଥିଲେ ଏବଂ ପାଖାପାଖି ଇଏ ଅଷ୍ଟମ କ୍ଲାସ୍ ପାସ୍ କଲା ପରେ ଆଉ ପାଠ ପଢ଼ିପାରି ନାହାନ୍ତି। ତାଙ୍କର ଏତେ ଆର୍ଥିକ ଅନଟନ ରହିଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଛି, ଶିକ୍ଷାରୁ ବର୍ତ୍ତମାନ ବଞ୍ଚିତ ରହିଛନ୍ତି। ଇଏ ହେଉଛି ଆଜ୍ଞା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗଣିଆ ବ୍ଲକ ଛାମୁଡ଼ିଆ ପଞ୍ଚାୟତର ବେଠିଆ ସାହିରେ ଆମେ ଅଛୁ। ଇଏ ସବୁଠୁ ଗୋଟେ ଲଜ୍ଜାଜନକ ଘଟଣା କି ଏଠି ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଆର୍ଥିକ ଅଭାବରୁ। ତାହେଲେ ଆର ବିଧି ବ୍ୟବସ୍ଥା କ'ଣ କରିବା ଦରକାର? ନା ଇଏ ସାରା ଜୀବନ ଛେଳି ଚରେଇବ, ନା ଆର ଭବିଷ୍ୟତରେ ସେ କରିବାକୁ କିଛି ଚେଷ୍ଟା କରିବ? ବାବା, କ'ଣ କହିବେ, ପାଠ ପଢ଼ିବାକୁ କ'ଣ ପାଇଁ ପାଠ ପଢ଼ିଲନି ନା ପାଠ ପଢ଼ିବାକୁ ଇଚ୍ଛା ହେଉନି?
ଆଜ୍ଞା, ଲକଡାଉନ ଯେଉଁ ହେଲା, ମୋର ପାଠ ମନେ ପଡ଼ୁନି।
ହଁ, ତ କ'ଣ ସ୍କୁଲ ଯାଉଛ ନା ନାଇଁ?
ନାଇଁ।
ସ୍କୁଲ କାହିଁ ଯାଇପାରୁନ?
ପଇସା ପତ୍ର ଅସୁବିଧା ହେବାରୁ ମୁଁ ସ୍କୁଲ ଯାଇପାରୁନି।
ପାଠ ପଢ଼ିବାକୁ ଇଚ୍ଛା ଅଛି?
ହଁ।
ଆଉ ଥରେ ଜୋର କୁହ, ପାଠ ପଢ଼ିବାକୁ ଇଚ୍ଛା ଅଛି?
ହଁ।
ଆଜି ଯୋଉ ଘର ପୋଡ଼ିଗଲା, କୋଉଠିକି ଯାଇଥିଲ?
ଛେଳି ଚରେଇ।
ଛେଳି ଚରେଇ। ସବୁଦିନ ଛେଳି ଚରେଇବାକୁ ଯାଅ? ବାପା କ'ଣ କରନ୍ତି?
କାମ କରନ୍ତି ବାହାରେ।
ବାହାରେ କାମ କରନ୍ତି। ଆଚ୍ଛା, କେତେବେଳେ ଖବର ପାଇଲ ଏଇ ଘର ପୋଡ଼ିଛି ବୋଲି? କେମିତି ଜାଣିଲ? କିଏ ଡାକିଲା ନା କ'ଣ?
ଆଜ୍ଞା, ମୁଁ ଛେଳି ଚରେଇ ଯାଇଥିଲି, ଆସିଲା ବସକୁ ଏମିତି ଘଟଣା ହେଇଛି, ମୁଁ ଜାଣିନି କିଛି।
ତାପରେ କ'ଣ କଲ ଯେତେବେଳେ ଆସି ଦେଖିଲ?
ହଁ।
ଆଚ୍ଛା, ପାଠ ପଢ଼ିବାକୁ ଯଦି ଏବେ ସାହାଯ୍ୟ ସହଯୋଗ କରାଯିବ, ଆସିକି ପାଠ ପଢ଼ିବାର ଇଚ୍ଛା ଅଛି?
ହଁ।
ମା, କ'ଣ କରିବା, ଇଏ ଗୋଟେ ବଡ଼ ଦୁଃଖଦ ଘଟଣା। ଘର ତ ପୋଡ଼ିଗଲା, ବର୍ତ୍ତମାନ ପିଲାର ଭବିଷ୍ୟତକୁ କେମିତି କ'ଣ ଆଗକୁ ନେବେ? ଅଷ୍ଟମ ନବମ କ୍ଲାସରୁ ପିଲାଟି ପାଠ ପଢ଼ିପାରୁନି ପଇସା ନାହିଁ ବୋଲି, କେମିତି କ'ଣ ଥିଲା, କାହିଁକି ଏମିତି ପଢ଼ିପାରୁନି, କାହାକୁ କିଛି କହିଥିଲେ କି ନାହିଁ ଏ ବିଷୟରେ?
କ'ଣ କହିବି ଆଜ୍ଞା, ଆଉ ସ୍ୱାମୀ ତ ଟିକେ ମଦ ଗଞ୍ଜେଇ ଖାଇକିନି ଟିକେ ପଇସା ଉଡ଼ା ଉଡ଼ା କରନ୍ତି ବୋଲି ମୁଁ ଏଇଥର ସବୁଥରେ ହାରାସ ହେଇଗଲି। ଆଉ ପିଲାଙ୍କୁ ପଚାରିଲି ପାଠ ପଢ଼ିବ ବୋଲିକି, କେଉଁ ମା ମାଉସୀ ଘରେ ନେଇକି ରଖେଇକି ପଢ଼େଇବି ବୋଲିକି କହିଲେ ଯେ ପାଞ୍ଚ ପିଲାରେ ଆମକୁ ନଜିତ ଲାଗିବ, ତମେ ପାଞ୍ଚ ପିଲା ନେଇକି ସବୁ ଘରୁ ପହଞ୍ଚ କରୁଥିବେ, ଆଉ ତମେ ଦେଇପାରୁନଥିବ, ଆମେ କାହିଁକି ପାଞ୍ଚ ଲୋକରେ ଅପମାନ ହବୁ, ପାଞ୍ଚ ପିଲାରେ କାହିଁକି ଅପମାନିତ ହବୁ, ଆଉ ନଚେତ ନ ପଢ଼ିବାଟା ଆହୁରି ଭଲ।
ଆପଣଙ୍କର ଏଇଠି ration card, Aadhaar card, voter ID card ଏଇଥିରେ ସବୁ ଅଛି ଏଇ ଗାଁରେ?
ହଁ, ସବୁ ଏଇଠି ଡକୁମେଣ୍ଟ ସବୁ।
କେତେ ବର୍ଷ ହେଲା ରହିଲେଣି?
ଏଇଠି ରହିଲୁଣି ପାଖାପାଖି 30 ବର୍ଷ।
ଏବେ କିଛି ଯଦି ପୁଅକୁ ସାହାଯ୍ୟ ସହଯୋଗ କରାଯାଏ, ପଢ଼େଇବେ ମନ ଦେଇ?
ହଁ, ପଢ଼େଇବୁ।
ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଦେଖନ୍ତୁ ଆଜ୍ଞା, ସବୁବେଳେ ଆମେ କଥା ହେଉଛି, ଶିକ୍ଷା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସମାଜରେ। ଯଦି ଶିକ୍ଷା ନାହିଁ, ସମାଜର ଉନ୍ନତି ହେଇପାରିବ ନାହିଁ। କିନ୍ତୁ ଅଷ୍ଟମ ପାସ୍ କଲା ପରେ ନବମ କ୍ଲାସ୍ ପରଠୁ ଆଉ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଯେତେବେଳେ ସ୍ୱାମୀଙ୍କର ସ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଛି, ସ୍ୱାମୀଙ୍କର ମଦ ଗଞ୍ଜେଇ ଏସବୁ ଜିନିଷ ମାନେ ଅଲଗା ଅଲଗା ସମାଜରେ ରହିକି, ଗୋଟେ କଳଙ୍କିତ ସମାଜରେ ରହିକି ପଇସା ପତ୍ର ଅସୁବିଧାରୁ ଗୋଟେ ପିଲାର ଭବିଷ୍ୟତ ନଷ୍ଟ ହେଉଛି। କିନ୍ତୁ ଯାହା ହେଉ, କିନ୍ତୁ ଆଜି ଯେ ଘଟଣା ଘଟିଗଲା, ମୁଁ ପୁଣି ସେଇ ଚିତ୍ର ଟିକେ ଆପଣଙ୍କୁ ଦେଖେଇବି। ଏଇ ଚିତ୍ର ଆପଣ ଦେଖନ୍ତୁ, ଏଇ ଚିତ୍ର ଆପଣ ଦେଖିଲେ ଲାଗିବ କି ଘରର ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଗୋଟାଏ ବୋଲି ପୁଅ ନା ମା? ଦୁଇଟା ପୁଅ। କିନ୍ତୁ ପୁଅମାନେ ଯଦି ପାଠ ନ ପଢ଼ିବେ, ତାଙ୍କର ପରମ୍ପରା, ତାଙ୍କର ଯେତେବେଳେ ଭବିଷ୍ୟତ ପୁରା ଅନ୍ଧାର ହେଇକି ରହିବ। ଆଜି ଯେଉଁ ଏଇଠି ଟଙ୍କା, ସୁନା ଏବଂ ତାଙ୍କର ଲୁଗାପଟା ଯାହା ବି କରି ପୋଡ଼ିଯାଇଛି, ପ୍ରଶାସନ ତରଫରୁ ତାଙ୍କୁ ଶୀଘ୍ର ଯୋଗାଇ ଦିଆ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, 11ଟା ବେଳୁ ଯଦି ନିଆଁ ଲାଗିଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ସରକାରଙ୍କ ତରଫରୁ କେତେ ମିଳିଛି, କ'ଣ କ'ଣ ଦିଆଯିବ ଏବଂ କେତେ ଶୀଘ୍ର ଦିଆଯିବ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଶା କରିବୁ ଯଥାଶୀଘ୍ର ଦେବା ପାଇଁ। କିନ୍ତୁ ଏଇ ଯେଉଁ ପୁଅଙ୍କ ସହିତ ଏଇ ଯେଉଁ ଛୋଟ ପିଲାଟିର ଆମେ ପ୍ରତିକ୍ରିୟା ନେଉଥିଲୁ, ଆମେ ଅନୁରୋଧ କରିବି ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ସରକାର, ପ୍ରଶାସନ ଏବଂ ସ୍ଥାନୀୟ ଯେଉଁମାନେ ବି ସୋସିଆଲ ୱାର୍କରଠୁ ଆରମ୍ଭ କରିକି ସମସ୍ତଙ୍କୁ, ଓଡ଼ିଶାର 1.5 କୋଟି ଜନସାଧାରଣମାନଙ୍କୁ ଅନୁରୋଧ କରିବୁ, ଯଥାଶୀଘ୍ର କିଛି ନା କିଛି ବିଧି ବ୍ୟବସ୍ଥା କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ, ଯାହାଫଳରେ ନବମ କ୍ଲାସରୁ ପାଠ ପଢ଼ି ନ ପଢ଼ିକି ଛେଳି ଚରିବାକୁ ଯାଉଥିବା ପିଲାଟି କେମିତି ଭଲ ପାଠ ପଢ଼ିବ ଏବଂ ଭବିଷ୍ୟତରେ କିଛି କରିକି ଦେଖେଇବ।